ସେଇ ଜଗତର ନାଥ ଜଗନ୍ନାଥ, ଯାହାର ପାହାଚ 22 ପାହାଚ, ଯାହାର ରଥ ବଡ଼ ରଥ, ଯାହାର ଦ୍ୱାର ସିଂହ ଦ୍ୱାର, ଯାହାର ନେତ ସର୍ବତ୍ର ନେତ, ସେ ହେଉଛନ୍ତି କିଏ? କାଳିଆ। ନୟନ ପଥଗାମୀ ଭବ ତୁମେ ଭବ ଭବ। ପ୍ରଥମେ ଆପଣମାନଙ୍କର ସମସ୍ତଙ୍କର ଏବଂ ଏ ମଞ୍ଚକୁ ଆମେମାନେ ସ୍ୱାଗତ ଜଣାଉଛୁ। ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ମୁଁ ହେଉଛି ସେଥିରେ ନିମିତ୍ତକ ମାତ୍ରକେ ପ୍ରକାଶ।
ଏବଂ ମୁଁ ହେଉଛି ମାମା।
ଅଗଣିତ ଦର୍ଶକମାନଙ୍କୁ ନେଇ ଆଜି ଯେଉଁ ଉପସ୍ଥାପିତ ହେଇଛି ନାଟକଟି ସୁନ୍ଦର ଭାବରେ ଲେଖା ହେଇଯାଇଛି ସିଦ୍ଧେଶ୍ୱର ଡ୍ରାମାଟିକ କ୍ଲବ ତରଫରୁ।
ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବହୁତ ବହୁତ ଅନେକ ଅନେକ ଧନ୍ୟବାଦ ଓ ଅକ୍ଷୟ ଧନ୍ୟବାଦ କରିବୁ। ଆଜିର ଯେଉଁ ନାଟକ ବହୁତ ବାଧାବିଘ୍ନ ସହି ଏବଂ ଗ୍ରାମବାସୀଙ୍କ ସମ୍ମୁଖୀନରେ ଏବଂ ତାଙ୍କ ସହଯୋଗରେ ଆଜିର ଯେଉଁ ନାଟକ ଆପଣମାନଙ୍କ ସାମ୍ନାରେ ନେଇ ଆସୁଛୁ, ନାଟକର ନାଁ ହେଉଛି
ଲୁହରେ ଲେଖୁଛି ନୂଆ କାହାଣୀ।
ନୂଆ
ଲୁହରେ ଲେଖୁଛି ନୂଆ କାହାଣୀ। ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଏ କାହାଣୀ ଗୋଟେ ଛୋଟିଆ କାହାଣୀ ନୁହଁ, ବହୁ ଦିନର କାହାଣୀ। ଏଇ ଆପଣମାନଙ୍କର ଗାଁର ଗ୍ରାମବାସୀମାନେ, ଏଇ ସିଦ୍ଧେଶ୍ୱରୀ ଡ୍ରାମାଟିକ କ୍ଲବର ସମସ୍ତ ମେମ୍ବରମାନେ ଯେଉଁଭଳି ଭାବରେ ପରିଚାଳନା ଆପଣମାନଙ୍କ ଆଗରେ କରିବେ, ଆପଣମାନେ ନିଶ୍ଚିତ ଭାବରେ ଉପଭୋଗ କରିପାରିବେ। ତେଣୁକରି କେତେ ଦୁଃଖ କଷ୍ଟ ବାଧା ବିଘ୍ନ ସହି ଏ ଗାଁର ମଧ୍ୟ ଗ୍ରାମବାସୀ ମଧ୍ୟ ସହଯୋଗରେ କରିଛନ୍ତି। ଲୁହରେ ଲେଖୁଛି ମୋ ନୂଆ କାହାଣୀ ହବ। ତେଣୁକରି ଆଗକୁ ଯିବା। ଇଏ ତ ହଉଛି ଆମର ହଉଛି ଡ୍ରାମାର। ଆମେ ଯିବା ଏବେ ମେଲୋଡି କାର୍ଯ୍ୟକ୍ରମକୁ। ହବ ଭାଇମାନେ, ମେଲୋଡି କାମକୁ ଆମେମାନେ ଆଗକୁ ନେବା। ସୁର ଶଙ୍କର ତେଣୁକରି ସଙ୍ଗୀତ ସ୍ୱର ତାଳ ଲୟକୁ ନେଇ ସଙ୍ଗୀତ ଗଠନ ହେଇଥାଏ ଏବଂ ସଙ୍ଗୀତ ସହିତ ଆପଣମାନଙ୍କୁ ମଜାଦାର ଡ୍ୟାନ୍ସ ମଧ୍ୟ ଦେଖେଇବୁ। ସେ ହେଉଛି ସଙ୍ଗୀତ ଦୁନିଆ।
ବେଶୀ ଖରାପ କରିବାନି, ଏଇଟା ହଉଛି ଗାଁ, ତେଣୁକରି ହାଲକାଇ କରିବା, ଏତେ ଆଗକୁ ଯିବାନି। ମ୍ୟାଡ଼ାମ, ଯାହା କରିବା ଧୀରେ ଧୀରେ କରିବା, ହାଲକାଇ କରିବା, ଖରାପ କରିବାନି।
ହଁ, ଚଳିବ।
ଭାଇ, ଟିକେ ପମ୍ପ ବନ୍ଦ କର। ତେଣୁ ଦେଖିବା, ଆପଣମାନେ ଏତେ ସଂଖ୍ୟାରେ ବସିଛନ୍ତି, ତେଣୁକରି ଆମ ଛାତିଟା କଣ ହେଇଯାଉଛି। ତେଣୁକରି ଆଗକୁ ଯିବା। ମ୍ୟାଡ଼ାମ, ଏମିତି ଗୋଟେ କଣ କର ଯେମିତି ଆମ ଟୋକା ମାନେ ହିଟ୍ ହେଇଯିବେ ଆଉ ଭଉଣୀ ମାନେ ହିଟ୍ ହେଇଯିବେ।
ଭାଇ ହିଟ୍ରେ ନାଅ, ପୁରା ହିଟ୍ରେ ଅଛ, ଦେଖିଲେ ଲାଗୁଛି।
ହବ? ତାହେଲେ ଠିକ ଅଛି, ତମେ ତମ ଭଉଣୀ ମାନଙ୍କୁ କହି ତାଳି ମାରିବ, ମୋ ଭାଇ ମାନଙ୍କୁ କହି ତାଳି ମାରିବି। ଏ ଠାକୁରଙ୍କ ଜାଗାରେ ଯାହାର ତାଳି କମ୍ପିବ, ଆମେ ଜାଣିବା ତାଙ୍କର ହିଁ ବଳ ଅଧିକ ହବ। ତେଣୁକରି ତମ ଭଉଣୀ ମାନେ ହଉଛନ୍ତି ପାକିସ୍ତାନୀ, ଆମ ଟୋକା ମାନେ ହଉଛନ୍ତି ଇଣ୍ଡିଆ। India versus Pakistan. ଦେଖିବା ଠାକୁରଙ୍କ ଜାଗାରେ ତମ ଭଉଣୀ ମାନଙ୍କ ତାଳି କମ୍ପୁଛି କି ମୋ ଭାଇମାନଙ୍କ ତାଳି କମ୍ପୁଛି। ହବ? ତେଣୁକରି କୁହ, ଟିକେ ରୁହ। ଆରେ ରୁହ, ଆମେ ଯାଇନୁ, ଆମେ ଗଲେ ତାହେଲେ କହିବ। ତମ ଭଉଣୀ ମାନଙ୍କୁ ଆରମ୍ଭ କର।
ଭଉଣୀ ହବନି, ଗୋଟେ ତାଳି ଯେମିତି ଦେଖେଇଦେବୁ ଯେ ଇଏ ଆମ ଗାଁର ପିଲା ବୋଲି, ଯେତେ ଟୋକା ସବୁ ତାଳି କରିପାରିବେ। ହବନି? ଷ୍ଟାର୍ଟ କରିବା। ଗୋଟେ କହିକି ଆସେ। ହବ? ଗୋଟେ ତାଳି ଦେଇପାରିବ? ଷ୍ଟାର୍ଟ କରିବା। 1, 2, 3।
ଆରେ
ଯେତିକି ବହୁତ ବହୁତ ଧନ୍ୟବାଦ।
ତୁ ଟୋକାଟି ନା ଛକାବେ? ତୁ ମୁଁ ଯେତେବେଳେ କହିବି ତାଳି ମାରିବ। ଭାଇମାନେ, ସେ ଓଡିଆ ଝିଅ ଓଡିଆରେ ଗଲେ, ଆମେ ଇଂଲିଶ ଟୋକା ଇଂଲିଶରେ ଯିବା। ହବ? ମୋ ଭାଇମାନେ କଳସପୁର ଟୋକା ଯଦି ବୋବାଲିଆ ଟୋକା ହେଇଥିବେ, ତାହେଲେ ମୋ ସହିତ ଟିକେ ସାଥ ଦେବ। ହେଲା? 1, 2, 3। ଭାଇମାନେ, ଟିକେ ମ୍ୟୁଜିକ। କଣ ହଲିଗଲା?
ଦଫା ଦଫା ସେଇ ଦେହରେ ତୋର ହଳଦୀ ମାଖିଲେ ଲାଗୁ ରାଜନନ୍ଦିନୀ।
ତ ଜଳି ଯାଉଛି। ତୁ ପାଉଁଜି ପିନ୍ଧି ଗଲିରେ ଚାଲି, ତୁ ପାଉଁଜି ପିନ୍ଧି ଗଲିରେ ଚାଲି, ପାଗଳ କରି। ହାୟ ରେ ମୋ ପ୍ରେମ କୁମାରୀ, ତୁ ଗୋଟେ ଇଶାରାରେ ନେଲୁ ନିଜର କରି।
ପ୍ରେମ କୁମାରୀ, ପ୍ରେମରେ ପଡ଼ି ମୁଁ ହେଲି ବେଶୀ ସୁନ୍ଦରୀ। ଯୋଉଦିନ ଆକାଶର ଚାନ୍ଦ ଥିବ, ସେଇଦିନ ମନ ଅଲଗା ହବ।
ଫୁଲ ଯେବେ ଭଅଁରକୁ ଦୂରେଇ ଦବ, ନିରୀହ ସେ ଭଅଁର କି ସହି ପାରିବ?
ଆରେ କେହି କାହାକୁ ହବନି ଦୂର, କେହି କାହାକୁ ହବନି ଦୂର ମରଣ ଜୀବନରେ।
ହାୟ ରେ ମୋ ପ୍ରେମ କୁମାରୀ, ତୁ ଗୋଟେ ଇଶାରାରେ ନେଲୁ ନିଜର କରି।
ମୁଁ ତୋର ପ୍ରେମ କୁମାରୀ, ତୋ ପ୍ରେମରେ ପଡ଼ି ମୁଁ ହେଲି ବେଶୀ ସୁନ୍ଦରୀ।
ଯଦି ଟଙ୍କା ଅଛି ତମ ପାଖରେ, ପ୍ରେମିକ ରହିବ ତମ ପାଖରେ। ଯଦି ଟଙ୍କା ଅଛି ତମ ପାଖରେ, ପ୍ରେମିକ ରହିବ ସବୁଦିନ ତମ ପାଖରେ। ଯଦି ଟଙ୍କା ନାହିଁ ତମ ପାଖରେ, ପ୍ରେମିକ କହିବ, ମ୍ୟାଡାମ, ତମେ ତମ ବାଟରେ, ମୁଁ ମୋ ବାଟରେ। ମ୍ୟୁଜିକ।
ଦେଖାଯାଉନି।
କଣ ହେଲା?
ଟିକେ ଭାବୁଛ?
ତମେ ବାଟରେ ଠିଆ ହେଇଥିଲ, ଗୋଟେ ପେଲି ଦେଇ ଆସିଲି, ଅସୁବିଧା କୋଉଠି ହେଲା? ଭାଇମାନେ, ଏପଟେ ଲେଡିସ୍ ବସିଛନ୍ତି, ମତେ ଖରାପ ଲାଗିବ। ଏପଟକୁ ଆସ, ମୋ ଭାଇମାନେ ବସିଛନ୍ତି। ଭାଇମାନେ, ସତରେ ନୁହଁ, ଲେଡିସ୍ କି ଟିକେ ଦେଖିଲେ ଆମ ଟୋକା ମାନଙ୍କର କଣ ହେଇଯାଏ, ଏଇଟା ସତ କଥା ନୁହଁ?
ସବୁ ତ ଗୋଟେ ଗୋଟେ ବାଟରେ। ଆଉ ଗୋଟିଏ ଝିଅ ଦେଖିଦେଲେ ଆଜ୍ଞା, ମାନେ ଯେମିତି ପଛରେ ଫେଭିକୁଇକ ଭଳିଆ ଅଠରେ ଲାଗି ଯାଉଛନ୍ତି ନାଇଁ? ଭଲ ପାଉଥିବ ଉପରେ ଉପରେ, ହୃଦୟ କାହାକୁ ଦବନି। ଭଲ ପାଉଥିବ ଉପରେ ଉପରେ, ହୃଦୟ କାହାକୁ ଦବନି। ଇଏ ଟୋକା ଜାତିଟା ଏଡ଼େ ବେଇମାନି, କେବେ ବି କାହାର ପରମାନେଣ୍ଟ ହେବେନି।
ଇଏ ସତରେ ସତ କଥା। ଚଳିବ।
କଣ ସତ ନୁହଁ?
ଆମେ ଟିକେ ହଉ ହୁଅ, ଭଲ ହବ।
ହଉନି।
ଆମେ ଟିକେ ରୋମାଣ୍ଟିକ ହିରୋ, ତେଣୁକରି ଝିଅଙ୍କ ପଛରେ ଗୋଡାଇବା ସ୍ୱାଭାବିକ କଥା। କହିବି ଆମେ କୋଉଠିକା ଟୋକା? କଳସପୁର ଟୋକା। ଟିକେ ମୋ ସହିତ ଯଦି ସାଥ ହବ, ବୋବାଲ ମଜା ମସ୍ତି କରିବା ହବ। ତାହେଲେ କହିବି ମ୍ୟାଡାମ, ରହିପାରିବ ଘର। କଳସପୁର ଟୋକା ଆମେ, ଆମର ହଉଛି ବଟମ ଖୋଲା ଛାତି।
ନାଇଁ।
କଳସପୁର ଟୋକା ଆମେ, ଆମର ହଉଛି ବଟମ ଖୋଲା ଛାତି। ମ୍ୟାଡାମ, ଏ କଳସପୁର ଟୋକାକୁ ଥରେ ଚାନ୍ସ ଦେଇ ଦେଖ, ସକାଳୁ ସକାଳୁ କରିଦେବେ ପୁରା ଗର୍ଭବତୀ।
କାହିଁକି ସେମିତି ଦେଖାଯାଉନାହାନ୍ତି କାହିଁ ଲୋକମାନେ? ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗେ ପିତା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗେ ପିତା। ପର ସ୍ତ୍ରୀ।
ଚିନ୍ତା କର, ଯେଉଁ ଟୋକାଟି ବାହା ହଉଛି, 6-7 ମାସ ପରେ ସେ ସ୍ତ୍ରୀଟା ଆଉ ତାକୁ ଭଲ ଲାଗୁନି।
ଆଉ କଣ ଭଲ ଲାଗେ?
ପର ସ୍ତ୍ରୀ କାଳି ହେଲେ ବି ସେ ଆଖି ଟିକେ ପକଉଛି ପର ସ୍ତ୍ରୀ ଉପରେ। ଏଇଟା ନୂଆ କହିବି, ସ୍ୱାମୀ ପ୍ରେମକୁ ଖାତିରି ନ କରି ପ୍ରେମ କରୁଛନ୍ତି ଏବେ ସ୍ତ୍ରୀ।
ନାଇଁ ମ।
ସ୍ୱାମୀ ପ୍ରେମକୁ ଖାତିରି ନ କରି ପ୍ରେମ କରୁଛନ୍ତି ଏବେ ସ୍ତ୍ରୀ। ଯଦି ଏଇଭଳି ସ୍ତ୍ରୀ କି ଭଲ ପାଇବ, ଗାଈ ସାଙ୍ଗରେ ଡବଲ ବାଛୁରୀ ଫ୍ରି।
ହଁ, ତାଳି ମାର, ଆମେ ବି କରିବୁ। ଗୋଟେ କରିବା ନିଜେ ସ୍ତ୍ରୀ କହିବୁ କାଇଁ ତମେ ପାଟି କରୁନ?
ହାତରେ ସ୍ମାର୍ଟଫୋନ ଧରି ତୁ ଷ୍ଟାଇଲ ମାରୁଛୁ। କଲେଜ ଯାଇନୁ ହେଲେ ତୁ ନଲେଜ କାଢୁଛୁ। ହାତରେ ସ୍ମାର୍ଟଫୋନ ଧରି ତୁ ଷ୍ଟାଇଲ ମାରୁଛୁ। କଲେଜ ଯାଇନୁ ହେଲେ ତୁ ନଲେଜ କାଢୁଛୁ। ଏତେ ରଙ୍ଗେଇ ଫୁଲେଇ କେମିତି ହେଲୁ? ଏତେ ରଙ୍ଗେଇ ଫୁଲେଇ କେମିତି ହେଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପ୍ରେମ କୋଉଠୁ ଶିଖିଲୁ? ବବ କଟ ବେବି, ତୁ ସ୍କର୍ଟ ପିନ୍ଧି ଡେଲି ବୁଲୁଛୁ, ସ୍କୁଲ ଗାର୍ଲ ପରି ଲାଗୁଛୁ। ବ୍ଲୁ ଆଇଜ ଇଶାରାରେ ପାଖକୁ ତ ଟାଣି ନଉଛୁ, ବ୍ୟୁଟିଫୁଲ ଭାରି ଦିଶୁଛୁ, ଶହେ ଶହେରେ ଘାଇଲା କରୁଛୁ। ଏତେ ରଙ୍ଗେଇ ଫୁଲେଇ କେମିତି ହେଲୁ? ଏତେ ରଙ୍ଗେଇ ଫୁଲେଇ କେମିତି ହେଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପ୍ରେମ କୋଉଠୁ ଶିଖିଲୁ? ଟିକେ ଟିକେ ଓଡ଼ିଆ ତୁ ବେଶୀ ଇଂଲିଶ କହୁଛୁ, ବିଦେଶୀ ବିଦେଶୀ ବାସୁଛୁ। ଲୁକ୍ ଦେଇ ଭିଡିଓରେ କେତେ କହ ଲାଇକ୍ ନଉଛୁ, ମନେ ମନେ ଷ୍ଟାର ଭାବୁଛୁ, ତୁ ଇନଷ୍ଟାରେ ଖେଳ କରୁଛୁ। ଏତେ ବିୟୁଟି କିଉଟି କେମିତି ହେଲୁ? ଏତେ ବିୟୁଟି କିଉଟି କେମିତି ହେଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପ୍ରେମ କୋଉଠୁ ଶିଖିଲୁ?
କିଏ ତମେ ପ୍ରିୟ ଆସିଲରେ କୁହ, ହାତ ମାରିଦେଲ।
ଭୁଲ ଭାଲ କଣ କରୁଛ? ଇଏ ଟୋକା ରଡ଼ିକି ଅଛନ୍ତି, ଚତୁର୍ଥୀ ରାତିରେ ଯେ ପିଠିରେ ହାତ ମାରିବା ପାଇଁ।
ଭାଇନା, କୋଉଠି ରହିବ? ଗୋଡ଼ରେ, ହାତରେ?
ଠିକ ଜାଗାରେ ଗାଅ। ହଁ।
କିଏ ତମେ ପ୍ରିୟ ଆସିଲରେ କୁହ, କିଏ ତମେ ପ୍ରିୟ ଆସିଲରେ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ।
ଝିଅ ଗୁଡ଼ା ପୁରା ହିଟ୍ ହେଇଗଲେ। ପ୍ରକୃତ କଥା କହିଲ, ସତ କଥା କହିବ, ଆଗରୁ ଝିଅ ପିନ୍ଧୁଥିଲେ ଏତିକି, ତାପରେ ଏତିକି, ତାପରେ ଏତିକି, ଏବେ ଖଣ୍ଡେ।
ନାଇଁ, କଣ ଜମା ପିନ୍ଧୁନୁ?
ନାହିଁ ବୋଧେ।
ଆଉ
କହିବି, ଚଳିବ ତ? ଲକଡାଉନରେ ବାହାଲ, ସଟଡାଉନରେ ଚଉଠି।
ନାଇଁ।
ଲକଡାଉନରେ ବାହାଲ, ସଟଡାଉନରେ ଚଉଠି, କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲ, ମ୍ୟାଡାମ ଖେଳ କରୁଥିଲ କୋଉଠି?
କମେଣ୍ଟ କର ନା। ତମେ ପ୍ୟାଣ୍ଟ ପିନ୍ଧଛ ଟାଇଟ୍ ଟାଇଟ୍, ତମେ ସାର୍ଟ ପିନ୍ଧଛ ଢିଲା।
ହଁ,
ତମେ ପ୍ୟାଣ୍ଟ ପିନ୍ଧଛ ଟାଇଟ୍ ଟାଇଟ୍, ତମେ ସାର୍ଟ ପିନ୍ଧଛ ଢିଲା। ଭାଇ, ତମେ କଣ ଆମ ଝିଅମାନେ ଏମିତି କମେଣ୍ଟ ମାରିବ, ତମ ଇଞ୍ଜିନ ହେଇଯିବ ପୁରା ଢିଲା।
ତାଳି ମାରୁଛ, ମୁଁ କହିବି ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ହଉଛନ୍ତି ଗୋଟିଏ ଗୋଟିଏ ରଫ ଖାତା।
ହଁ।
ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ହଉଛନ୍ତି ଗୋଟିଏ ଗୋଟିଏ ରଫ ଖାତା। ଯିଏ ପାରୁଛି ସିଏ ଗାରଉଛି, ହେଲେ ମା ଜାଣିପାରୁନି କିଏ ତା ପିଲାର ବୋପା। ସତରେ ଆସନ୍ତୁ, ଏଇଟା ଲାଷ୍ଟ ସରିଯାଇଛି। ଏବେ ଆପଣମାନଙ୍କ ମନ ପସନ୍ଦର ଗୀତଟି ଆମେ ଦେଖେଇବୁ, ମାମୁନି ଥେଇ ଥେଇଆ। ସୁନ୍ଦର ରେଗେ ଡ୍ୟାନ୍ସ ଆଇଟମ ସଙ୍ଗ, ମାମୁନି ଥେଇ ଥେଇଆ। ଏଇଟା ଲାଷ୍ଟ ସଙ୍ଗ। ଯଦି ଆମର ଡ୍ୟାନ୍ସ ଏବଂ ସଙ୍ଗୀତରେ କିଛି ତ୍ରୁଟି ଥାଏ, ଦୟାକରି କ୍ଷମା କରିଦେବ। ଯଦି ଭଲ ଲାଗିଥାଏ ଆମ ଡ୍ୟାନ୍ସ ଏବଂ ସଙ୍ଗୀତ, ତାହେଲେ ଗୋଟେ ବଗଡ଼ା ତାଳି ହଉ। ଆସନ୍ତୁ, ଲାଷ୍ଟ ସଙ୍ଗ, ଆପଣମାନଙ୍କର ମନ ପସନ୍ଦର ଗୀତଟି ନେଇ ଆସୁଛନ୍ତି ମାମୁନି ଥେଇ ଥେଇ ଆଇଟମ ସଙ୍ଗ, ମାମୁନି